ସେ ଯାହା ହଉ, ଦୀର୍ଘ ଦିନର ଲଢ଼େଇ ପରେ ଗଣା ବଜା ଆଉ ଗଣା ବଜା କଳାକାରମାନଙ୍କୁ ଗୋଟେ ମାନ୍ୟତା ମିଳିଛେ। ତ ସର୍ବପ୍ରଥମେ ବଲାଙ୍ଗୀର ପ୍ରଶାସନକୁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ଆମେ ଓଡ଼ିଶା ସରକାରଙ୍କୁ ବି ଧନ୍ୟବାଦ ଦଉଛୁ। ଏ ଗଣା ବଜାର ସୁରକ୍ଷା, ଗଣା ବଜା କଳାକାରମାନଙ୍କର ସୁରକ୍ଷାକେ ନେଇକିରି ଦୀର୍ଘ ବର୍ଷ ଧରି ବିଭିନ୍ନ ଜାଗାରେ ଆନ୍ଦୋଳନ ଜାରି ରହିଥିଲା, ଆଜି ତକ ବି ଜାରି ରହିଛେ। ଆଉ ସେ ଆନ୍ଦୋଳନର ଫଳ ଆଜି ଓଡ଼ିଶା ସରକାର ଆମକୁ କିଛି ମାତ୍ରାରେ ଦେଇଛନ୍। ଗଣା ବଜା କଳାକାରମାନଙ୍କୁ ସେ ସୁରକ୍ଷା ଦେବାର୍ ଲାଗି ଗୋଟେ ପ୍ରୟାସ ଆରମ୍ଭ କରିଛନ୍। ତ ମୁଇଁ ବଲାଙ୍ଗୀର ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବାର୍କେ ଚାହିଁମି ଆଉ ଆଶା କର୍ମି ଆଗାମୀ ଦିନରେ ଇ କଳା ଏବଂ କଳାକାରଙ୍କୁ ଠିକ୍ ଭାବରେ ସୁରକ୍ଷିତ କରବାର୍ ଲାଗି ପ୍ରୟାସ ଜାରି ରଖିବେ। ଗଣା ବଜା ହଉଛେ ଗଣା ଜାତିର ଅସ୍ମିତା। ଗଣା ବଜା ଯଦି ହଜିଯିବା, ଗଣାମାନଙ୍କର ଅସ୍ତିତ୍ୱ ହଜିଯିବା। ତ ଗଣା ବଜାକେ ବଞ୍ଚାବାର ନିହାତି ଆବଶ୍ୟକତା ଅଛି। ଗଣା ବଜା ବଞ୍ଚିଲେ ଗଣା ବଜାର କଳାକାରମାନେ ବି ବଞ୍ଚି ପାରିବେ। ଗଣା ବଜା ହଉଛେ ଗଣା ଜାତିର ଗୋଟେ ଜୀବନ ଜୀବିକାର ରାହା ଏ। ବହୁତ ଦିନ ହେଲା ଆନ୍ଦୋଳନ ଚାଲି ଆସୁଥିଲା ଓଡ଼ିଶାର ବିଭିନ୍ନ ଜାଗାରେ। ଗନ୍ଧମାର୍ଦ୍ଦନର ଆର ଫାଲେ, ଗନ୍ଧମାର୍ଦ୍ଦନର ଇ ଫାଲେ ଇ ଗଣା ବଜା କଲଚରକେ ନେଇକିରି ବଞ୍ଚାବାର ଲାଗି ବହୁତଟେ ଆନ୍ଦୋଳନ ଚାଲିଥିଲା, ଦୀର୍ଘ ଦିନରୁ ଆନ୍ଦୋଳନ ଚାଲିଥିଲା। ଆଉ ଆମର ଡିମାଣ୍ଡ ଥିଲା ଯେ ଗଣା ବଜାକେ ସୁରକ୍ଷିତ ରଖବାର ସାଙ୍ଗେ ସାଙ୍ଗେ ଗଣା ବଜା କଳାକାରମାନଙ୍କୁ ବି, ତାଙ୍କର ପରିବାରମାନଙ୍କୁ ବି ସୁରକ୍ଷିତ ରଖବାର ଦାୟିତ୍ୱ ଏ। ତ ଆମେ ସରକାରଙ୍କର ପାଖେ ବହୁତ ଦିନ ହେଲା ଆମର ଦାବି ରଖି ଆସୁଥିଲୁ ଯେ ଗଣା ବଜାକେ ପ୍ରିଜର୍ଭେସନ୍ କରବାର ସାଙ୍ଗେ ସାଙ୍ଗେ ଗଣା ବଜାର କଳାକାରମାନଙ୍କର ବି ଜୀବନ ଜୀବିକାର ସୁରକ୍ଷା ଦିଆଯାଉ। ଗଣା ବଜାର କଳାକାରମାନଙ୍କୁ ତାଙ୍କୁ ଜାଗା ଦିଆଯାଉ, ଘର ଦିଆଯାଉ, ଜୀବନ ବୀମା ଦିଆଯାଉ, ତାଙ୍କର ଛୁଆମାନଙ୍କର ପଢ଼ବାର୍ ସୁବିଧା ସୁଯୋଗ କରାଯାଉ। ଗଣା ବଜା ଉପରେ ଷ୍ଟଡି କରବାର୍ ଲାଗି ଗୋଟେ ଷ୍ଟଡି ସେଣ୍ଟର ଖୋଲାଯାଉ। ଗଣା ବଜାକେ ନେଇକିରି ଆହୁରି ଅଧ୍ୟୟନ କରବାର ଜରୁରୀ ଅଛେ। ଇ ସବୁ ଡିମାଣ୍ଡ ନେଇକିରି ଆମେ ସରକାରଙ୍କ ପାଖେ ଉପସ୍ଥାପନା କରୁଥିଲୁ। ଆର୍ ସେ ଯାହା ହଉ, ବିଳମ୍ବ ହେଲେ ବି, ଲେଟ୍ ହେଲେ ବି ସରକାର ଆମର କଥାକେ ଶୁଣିଛନ୍। ତେଣୁ ମୁଇଁ ଇ ଗଣାବଜା ଆନ୍ଦୋଳନ ଜାରି ରହିଥିବାର ବିଭିନ୍ନ ସଂଗଠନ ତରଫରୁ ଓଡ଼ିଶା ସରକାର ଏବଂ ବଲାଙ୍ଗୀର ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜ୍ଞାପନ କରୁଛୁ ଆଉ ଆଶା ରଖୁଛୁ ଆଗାମୀ ଦିନରେ ଏ କଲେକ୍ଟରଙ୍କର ଯେଉଁ ପ୍ରୟାସ ଅଛି ବଲାଙ୍ଗୀରରେ ଗଣା ବଜାର ସୁରକ୍ଷା ଏବଂ ଗଣା କଳାକାରମାନଙ୍କର ସୁରକ୍ଷା କରବେ ଆଉ ସେମାନଙ୍କର, ତାଙ୍କର ପରିବାର, ତାଙ୍କର ପିଲା ଛୁଆ ସମସ୍ତଙ୍କର ସୁରକ୍ଷା କେନ୍ତା ହେଇପାରବା, ଏ ସଂସ୍କୃତି କେନ୍ତା ବଞ୍ଚି ପାରବା, ତାର ଉପରେ ଏ ସଂସ୍କୃତି ଉପରେ ଅଧ୍ୟୟନ କେନ୍ତା ହେଇପାରବା, ଏସବୁ ଉପରେ ବଲାଙ୍ଗୀର ପ୍ରଶାସନ ଆହୁରି ଆଗ୍ରହର ସହିତ କାମ କରବେ। ଧନ୍ୟବାଦ।
ନମସ୍କାର, ମୁଇଁ ରମେଶ ଗୁର୍ଲା, ଘର ବୁଢ଼ା ସମର ପଦମପୁର, ଜିଲ୍ଲା ବରଗଡ଼। ମୁଇଁ ଜଣେ କଳାକାର। ପଶ୍ଚିମ ଓଡ଼ିଶାର ବହୁତ ପୁରୁଣା ପାରମ୍ପରିକ ବଜା ଗଣା ବଜା। କେନ୍ କାଲୁ ଯୁଗୁ ଇ ଅଞ୍ଚଳର ସବୁ ପ୍ରକାର ପାରମ୍ପରିକ ରୀତିନୀତିମାନଙ୍କୁ ବାଜି ଆସୁଛେ ଇ ବଜା। ଆଘେ କାଲେ ପ୍ରାୟ ସବୁ ଗାଁଥି ବଜନିଆ ପରା ଆର୍ ବଜନିଆ ପରାମାନଙ୍କୁ ସାରେ ଦୁଇ ସାର୍ ଲେଖା ଗଣା ବଜା ଥିଲା। ହେଲେ ଇହାଦେ ତିନ୍ ଖଣ୍ ଚାର୍ ଖଣ୍ ଗାଁକେ ମିଶାଲେ ଭେଲ୍ ସାରେ ଲେଖା ହେବା, ବାକିମାନେ ଛାଡ଼ି ବସଲେନ। କାରଣ ଆଜ୍ ତକ୍ ଇ ବଜାକେ ଆଦି ବଜା ହିସାବେ ସରକାରୀ ମାନ୍ୟତା ନାଇଁ ମିଲି ପାରବାର୍। ରାଜ୍ୟ କଳା ସଂସ୍କୃତି ବିଭାଗ ହଉ କି କେନ୍ଦ୍ର କଳା ସଂସ୍କୃତି ବିଭାଗର ଲୋକକଲା ତାଲିକାରେ ଇ ଗଣା ବଜା କଲାକେ ଅନ୍ତର୍ଭୁକ୍ତ ନାଇଁ ହେଇପାରବାର୍। ଗଣା ବଜାକେ ସବୁବେଲେ ଅଣଦେଖା କରାହଉଛେ, କେନ୍ସି ବି ସରକାରୀ ପ୍ରୋତ୍ସାହନ ନାଇଁ ମିଲି ପାରବାର୍, ଯଦ୍ୱାରା ଗଣା ବଜା ଆଜ୍ ତକ୍ ଗାଁରେ ଅବହେଳିତ ଅବସ୍ଥାରେ ପଡ଼ି ରହିଛେ। ଗଣା ବଜାର କଳାକାରମାନେ, ବଜନିଆ ଭାଇମାନେ ବହୁତ ଅସୁବିଧା ସହିକରି ପିଢ଼ିକେ ପିଢ଼ି ଗଣା ବଜାକେ ବଞ୍ଚେଇ ରଖବାର୍ ଗୋଟେ ପ୍ରୟାସ କରୁଛନ୍। ଆଜ୍ ମୁଇଁ ଧନ୍ୟବାଦ ଦଉଛେଁ ବଲାଙ୍ଗୀର ଜିଲ୍ଲାପାଳ ମହୋଦୟଙ୍କୁ, ସେ ଗଣା ବଜା ଉନ୍ନତିର୍ ଲାଗି ଯେନ୍ ପଦକ୍ଷେପ ନେଇଛନ୍, ବୋଧେ ବଜନିଆମାନଙ୍କୁ ଇଟା ସାହସ ଜୁଟାବା। ବହୁତ ଦିନୁ ଆମର୍ ପ୍ରୟାସ, ଆମେ ଆମର୍ ସଂଗଠନ ଆର୍ ଓଡ଼ିଶାର କିଛି ସଂସ୍ଥା, କଳାପ୍ରେମୀ ବ୍ୟକ୍ତିମାନେ ତଥା ସାମ୍ବାଦିକ ଭାଇମାନେ ଇ ଗଣା ବଜାର ଉନ୍ନତି ଆର୍ ସୁରକ୍ଷାର ଲାଗି ସରକାର ଠାନେ ବାରମ୍ବାର ଅନୁରୋଧ କରି ଆସିଛନ୍, ପ୍ରସ୍ତାବ ଦେଇ ଆସିଛନ୍ ବୋଲିକିରି ବୋଧେ ଆଜ୍ ବଲାଙ୍ଗୀର ଜିଲ୍ଲାପାଳ ମହୋଦୟ ପହିଲା ଥର ଲାଗି ଇ ପ୍ରୟାସଟେ କରିଛନ୍। ହେଥିର୍ଲାଗି ମୋର୍ ବଜନିଆ ଭାଇମାନଙ୍କର ତରଫୁ ଇ ସମସ୍ତଙ୍କୁ, ଇ ଶୁଭେଚ୍ଛୁମାନଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେଁ। ଇ ପ୍ରୟାସଟା ଯଦି ପ୍ରତ୍ୟେକ ଜିଲ୍ଲାରେ କରାଗଲେ ବଜନିଆ ଭାଇମାନେ ଉତ୍ସାହିତ ହେତେ ବୋଲି ମୋର୍ ଆଶା। ଅନୁରୋଧ କରୁଛେଁ ଆମର୍ ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ, ମୋର୍ ବିନତି, ଆମର୍ ବରଗଡ଼ ଜିଲ୍ଲାରେ ବି ଯଦି ଇ ଗଣା ବଜାର ସୁରକ୍ଷା ଆର୍ ଉନ୍ନତିର୍ ଲାଗି ଏନ୍ତା ପ୍ରୟାସଟେ କଲେ ବଜନିଆ ଭାଇ ସାଙ୍ଗେ ବଜାର ଇ ବଜା ପରମ୍ପରାଟା ବଞ୍ଚି ରହେତା ଆଉ ବଜନିଆ ଭାଇମାନେ ଉପକୃତ ହେତେ ବୋଲି ମୋର୍ ଆଶା ଆର୍ ବିଶ୍ୱାସ। ନମସ୍କାର।
ଗଁଡ଼ା ବଜା ପଶ୍ଚିମ ଓଡ଼ିଶାର ଜନଜୀବନର ଗୋଟେ ଅଭିନ୍ନ ଅଙ୍ଗ ଏ। ତାର ସାଙ୍ଗେ ସାଙ୍ଗେ ମୂଳ ନିବାସୀ ଦ୍ରାବିଡ଼ ବହୁଜନ ସଂସ୍କୃତିର ଜୀବନ ଜୀବିକା ସାଙ୍ଗେ ଏଇଟା ସଂଶ୍ଳିଷ୍ଟ ଅଛି। ଇ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ଜୀବନ ଆରମ୍ଭରୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ମୃତ୍ୟୁ ପରେ ବି ଯେନ୍ ସବୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ, ଚାଲି ଆସିଛେ, ସେଥିରେ ଗଁଡ଼ା ବଜା ସଂଶ୍ଳିଷ୍ଟ ଅଛେ। ଗଁଡ଼ା ବଜାର ସୁରକ୍ଷା ଲାଗି, ଗଁଡ଼ା ବଜାର ବିକାଶ ଲାଗି ଯେନ୍ ସଂଗଠନ ମାନେ, ଯେନ୍ ବନ୍ଧୁମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍, ପ୍ରକୃତରେ ସେଟା ଗୋଟେ ସ୍ୱାଗତ ଯୋଗ୍ୟ ଆଏ। ଏବଂ ଗଁଡ଼ା ବଜା ଆନ୍ଦୋଳନରେ ଗଁଡ଼ା ବଜନିଆ ମାନଙ୍କର ସାମାଜିକ ସୁରକ୍ଷା କଥା, ଗଁଡ଼ା ବଜନିଆ ମାନଙ୍କର ଜୀବନ ଜୀବିକା କଥା, ଗଁଡ଼ା ବଜନିଆ ମାନଙ୍କର ଅନ୍ୟାନ୍ୟ ଆନୁଷାଙ୍ଗିକ ପ୍ରସଙ୍ଗ କଥାକେ ଗଁଡ଼ା ବଜା ଆନ୍ଦୋଳନ ବିଭିନ୍ନ ସମୟରେ ଉଠେଇ ଆସିছে। ଇ ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲାପାଳ ମହୋଦୟ ଯେନ୍ ଗଁଡ଼ା ବଜା କଳାକାରମାନଙ୍କୁ ଚିହ୍ନଟ କରି କରି ତାଙ୍କର ଥଇଥାନ ଲାଗି ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍, ପ୍ରକୃତରେ ସେଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଇଁ ଜିଲ୍ଲାପାଳ ମହୋଦୟଙ୍କୁ ଗଁଡ଼ା ବଜା ଆନ୍ଦୋଳନ ତରଫରୁ ସାଧୁବାଦ, ଧନ୍ୟବାଦ ଜ୍ଞାପନ କରୁଛେଁ ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛେଁ ଯେ ବଲାଙ୍ଗୀରର ଆଖେପାଖେ ଯେନ୍ ସବୁ ଜିଲ୍ଲା ଅଛେ, ବରଗଡ଼ ଜିଲ୍ଲା, ନୂଆପଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲାରେ ବି ବସବାସ କରୁଥିବା ଗଁଡ଼ା ବଜନିଆମାନଙ୍କର କେନ୍ତା ସାମାଜିକ ସୁରକ୍ଷା ହୋଇପାରବା, କେନ୍ତା ତାଙ୍କର ଜୀବନ ଜୀବିକା ସୁରକ୍ଷିତ ହେବା ଏବଂ ବିଶେଷ କରି କୋଭିଡ-19 ସମୟରେ ସେମାନେ ଯେନ୍ ଦୁର୍ଦିନରେ ବସବାସ କରୁଛନ୍, ଜୀବନଯାପନ କରୁଛନ୍, ସେ ଜିନିଷର ସୁରକ୍ଷିତ ହେବା, ସେଥିପ୍ରତି ସରକାର ଯତ୍ନବାନ ହେବେ ବୋଲିକରି ମୁଇଁ ଆଶା କରୁଛେଁ ଏବଂ ଅନୁରୋଧ କରୁଛେଁ। ଧନ୍ୟବାଦ।